କଣ ଆପଣ ସନଟ୍ୟାନକୁ ନେଇ ଚିନ୍ତିତ ଅଛନ୍ତି କି? ସନଟ୍ୟାନରୁ ମୁକ୍ତି ଦେଉଥିବା ଘରୋଇ ଉପଚାର ସମ୍ପର୍କରେ ଆପଣ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ସମସ୍ତଙ୍କର ବେଶୀ ଚିନ୍ତା ସନଟ୍ୟାନ। ଖାସ କରି ଝିଅ ପିଲାମାନେ ଟ୍ୟାନିଂ ଆଦୌ ପସନ୍ଦ କରନ୍ତି ନାହିଁ। ଖରାରେ ବାହାରକୁ ଆସିବା ମାତ୍ରେ ହାତ ଗୋଡ଼ ସବୁ ଟ୍ୟାନ୍ ପଡ଼ି କଳା ପଡ଼ିଯାଏ। ଶାରୀରିକ ସମସ୍ୟା ବି ଦେଖାଯାଏ। ଏଥିପାଇଁ ଅନେକ ସନସ୍କ୍ରିନ୍ ଲଗାଇବାକୁ ପସନ୍ଦ କରିଥାନ୍ତି। ହେଲେ ଘରୋଇ ଉପଚାର ମାଧ୍ୟମରେ ମଧ୍ୟ ଆପଣ ଏଥିରୁ ମୁକ୍ତି ପାଇପାରିବେ ଏବଂ ଖରାଦିନେ ଆପଣଙ୍କ ଶରୀର ଫ୍ରେଶ ଦେଖାଯିବ। ତେବେ ଆସନ୍ତୁ ଜାଣିବା ସେହିସବୁ ଘରୋଇ ଉପଚାର ସମ୍ପର୍କରେ। ଖରାଦିନେ ସାଧାରଣତଃ ଯେଉଁମାନଙ୍କର ତେଲିଆ ତ୍ୱଚା, ସେମାନଙ୍କ ମୁହଁରୁ ପ୍ରବଳ ତେଲ ବାହାରିଥାଏ। ଏଥିପାଇଁ ଆପଣ ରୁମାଲରେ ବାରମ୍ବାର ନିଜ ଚେହେରାକୁ ପୋଛନ୍ତୁ ଏବଂ ପାଣିରେ ଧୋଇ ଦିଅନ୍ତୁ। ଖରାଦିନେ ତ୍ୱଚାକୁ ବାରମ୍ବାର ଧୋଇଲେ ବି ସୁଫଳ ମିଳିଥାଏ। ସପ୍ତାହରେ ଥରେ ନିଶ୍ଚିତ ଭାବରେ ତ୍ୱଚାରେ କାକୁଡ଼ି ଓ ଟମାଟୋକୁ ଗୋଲ ଗୋଲ କରି କାଟି ରଖନ୍ତୁ। ଏହାଦ୍ୱାରା କଳା ଦାଗ ସମସ୍ୟା ଦୂର ହୋଇପାରିବ। ପଇଡ଼ ପାଣି ଆମ ତ୍ୱଚା ପାଇଁ ଖୁବ୍ ଉପକାରୀ। ତେବେ ଖରାଦିନେ ଏହାକୁ ତ୍ୱଚାରେ ଲଗାଇଲେ ବିଶେଷ ସୁଫଳ ମିଳେ। ସନବର୍ନ, ସନଟ୍ୟାନ୍ ଭଳି ସମସ୍ୟାରୁ ମୁକ୍ତି ମିଳେ। ଏହାକୁ ଆପଣ ଫ୍ରିଜରେ ବି ରଖି ବ୍ୟବହାର କରିପାରିବେ। ରାତିରେ ତ୍ୱଚାରେ ହଳଦୀ ଚନ୍ଦନ ଲଗାଇ ଶୁଅନ୍ତୁ। ତ୍ୱଚା ପରିଷ୍କାର ରହିବା ସହ ସୁସ୍ଥ ରହିବ। ସପ୍ତାହରେ ଥରେ ପାଚିଲା କଦଳୀ ସାହାଯ୍ୟରେ ଫେସିଆଲ କରନ୍ତୁ। ପାଚିଲା କଦଳୀ ତ୍ୱଚାରୁ ମୃତ କୋଷ ବାହାର କରିବା ସହ ତ୍ୱଚାକୁ ଥଣ୍ଡା ରଖିବ। ଖରାରୁ ଆସିବା ପରେ ବେସନ ଏବଂ ଦହିର ପ୍ୟାକ୍ ମୁହଁରେ ଲଗାନ୍ତୁ। ତ୍ୱଚାରେ ସନ୍ତୁଳନ ବଜାୟ ରହିବ। ଖରାକୁ ବାହାରିବା ପୂର୍ବରୁ ମୁହଁରେ ସନସ୍କ୍ରିନ୍ ଲୋସନ ନିଶ୍ଚିତ ଭାବେ ଲଗାନ୍ତୁ। ବାହାରକୁ ଆସିବା ପରେ ସାଙ୍ଗେ ସାଙ୍ଗେ ମୁହଁକୁ ଥଣ୍ଡା ପାଣିରେ ଧୁଅନ୍ତୁ। ସମ୍ଭବ ହେଲେ ଗୋଲାପ ଜଳରେ ପୋଛି ଟୋନର ଲଗାଇ ଦିଅନ୍ତୁ। ତ୍ୱଚା ଉପଯୁକ୍ତ ପୋଷଣ ପାଇବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।